ପୁରୀ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଭାଇଲିପୁରୁ ଗ୍ରାମର ମା ବାଇଦେଇଙ୍କ କାଠିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳୁ ମାଙ୍କୁ ଚୁଆ, ହଳଦୀ ଆଦି ସୁବାସିତ ଜଳରେ ମାଜଣା କରାଯାଇ ରଙ୍ଗ ବେରଙ୍ଗ ଶାଢ଼ୀ ପିନ୍ଧାଇ ବେଶ କରାଯାଇଥିଲା। ମନ୍ଦିରରେ ସ୍ୱତନ୍ତ୍ର ନୀତି ସହ ପୂଜା ଅର୍ଚ୍ଚନା କରାଯାଇଥିଲା। 24 ହାତ ବିଶିଷ୍ଟ ଶାଳୁଆ କାଠିକୁ ଶାଢ଼ୀରେ ସୁସଜ୍ଜିତ କରାଯାଇଥିଲା। ଅଭିରାମ ପଣ୍ଡା ସେବକଙ୍କ ଦ୍ୱାରା ଅପରାହ୍ନ ସୁଦ୍ଧା କାଠିରେ ଶାଢ଼ୀ ବନ୍ଧା କାର୍ଯ୍ୟ ଶେଷ କରାଯାଇଥିଲା। ଏଥିସହ ଢୋଲ, ମହୁରୀ, ଘଣ୍ଟା ଘଣ୍ଟା ବାଦ୍ୟଧ୍ୱନିରେ କାଠିକୁ ମନ୍ଦିରରେ ଲାଗି କରି ବିଲ୍ ଚତୁଃପାର୍ଶ୍ୱ ପରିକ୍ରମା କରାଇ ବାଇଦେଇ ପୋଖରୀରେ କାଠିକୁ ଗାଧୋଇଥାନ୍ତି। ତାପରେ ମାଙ୍କ ପାଖରେ ଲାଗି କରି କାଠିକୁ ଗ୍ରାମକୁ ନିଆଯାଇଥାଏ। ଗ୍ରାମ ଲୋକଙ୍କ ମିଳିତରେ କାଠିକୁ ପୋତା ଯାଇଥାଏ। କାଠି ଅଗ୍ରରେ ଓଲଟା ରଖାଯାଇଥିବା ଗରା ଉପରେ ମା ବାଇଦେବୀ ବସିଙ୍କୁ ଫିଙ୍ଗା ଯାଇଥିବା ଡାଳିମ୍ବ ମହାପ୍ରସାଦ ଧରି ଭକ୍ତଙ୍କ ଭଲମନ୍ଦ ବିଷୟରେ ସୂଚନା ପ୍ରଦାନ କରିଥାନ୍ତି। ପରେ ତଳକୁ ଓହ୍ଲାଇ ଗୁହାଳିଆ ପଡ଼ିଥିବା ଭକ୍ତମାନଙ୍କୁ ଉଠାଇଥିଲେ। ମାଙ୍କ ନିକଟରେ ମାନସିକ କରି ଗୁହାଳିଆ ପଡ଼ିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସାଧାରଣରେ ବିଶ୍ୱାସ ରହିଛି। ପୁରୀରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।